ମୋ ନାଁ ପ୍ରହ୍ଲାଦ ନାୟକ, କାଣ୍ଡବିନ୍ଧା। ଆମର ଗିରିଗୋବର୍ଦ୍ଧନ ପୂଜା ଏ 14 ବର୍ଷ ହେଲା ହେଇ ଆସୁଛି। ଗିରିଗୋବର୍ଦ୍ଧନ ପୂଜାରେ ଯେତେ ବି ଆମର ଭକ୍ତ ଅଛନ୍ତି, ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହୁଏ। ଆଉ ଆମର ଏଇଠି ଯେତେ ଯୁବକମାନେ ଅଛନ୍ତି, ଆମର ଚାରିପଟେ ଠିଆ ହେଇଛନ୍ତି, ସେମାନଙ୍କ ସହଯୋଗ ଆଉ ବହୁତ ସହଯୋଗ ସାହାଯ୍ୟ କରିବାରୁ ପୂଜାଟି ଆମେ କରୁଛୁ। ଆମର ଅର୍ଥ ବହୁତ କମ୍, ଅର୍ଥ କହିବାକୁ ଗଲେ କିଛି ନାହିଁ। ଆମେ ମାଗି ଯାଚି ସବୁ କରୁ। ସାହାଯ୍ୟ ସହଯୋଗ ବଳରେ ଆମେ ପୂଜାଟି କରୁ। ଆମର 9 ଦିନ 10 ଦିନ ପର୍ଯ୍ୟନ୍ତ ପୂଜା ଚାଲେ। ଏଇ ବର୍ଷ 14 ବର୍ଷ, 14 ବର୍ଷର ଆମର 1 ତାରିଖରେ ଭସାଣି। ଭସାଣିରେ ଭସାଣି ଉତ୍ସବ ବି ଆମର ବେଶୀ ଜାକଜମରେ ହୁଏନି। ଆମର ତ ଏଇଟା ଲୋକ ଜମାଜଟ ହୁଅନ୍ତି, ଲୋକ ବହୁତ ସଂଖ୍ୟାରେ ଲୋକ ହୁଅନ୍ତି। ଆଉ ଏମିତିକି ଚାଲିକି ଯିବା ଆସିବା କରିବା ବହୁତ ମାନେ ଲୋକ ଅସୁବିଧା ହୁଅନ୍ତି। କରୁଛୁ ଗୋଟେ ଆଜି 14 ବର୍ଷ ହେଲା, ଜାତୀୟ କରୁଥିବୁ ଆଉ ଯେତିକି ମାଗି ଯାଚିକି ସବୁ କରିବୁ, କରୁଥିବୁ। ଆଉ ଗଭର୍ଣ୍ଣମେଣ୍ଟ ସହଯୋଗ ଆମର ନାହିଁ। ଏଇଠି ଯେତିକି ଗାଁରେ ଯାହା ଯେତିକି ସହଯୋଗ ଚାନ୍ଦା ଫାନ୍ଦା ଦିଅନ୍ତି।
ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନେ ତ ଆମର ପାଖାପାଖି ଅଛନ୍ତି ଏଠି 100 ପରିକା ଭକ୍ତ। ଭକ୍ତ ଆମର ଏଠି ପୁରା 100 ପରିକା କଳସ ଧରନ୍ତି।
ଶ୍ରଦ୍ଧାଳୁ ତ ଲକ୍ଷାଧିକ।
ଆଉ ଦେଖା ତ ଦେଖିବା, ଲୋକ ଦେଖିବା ପାଇଁ ବହୁତ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଏଠି।
ଭିଡ଼ କେମିତି ହେଉଛି?
ଭିଡ଼ ପ୍ରଚୁର ହେଉଛି। 9 ଦିନ ଆମର, 9 ଦିନ ପୂଜା, କିନ୍ତୁ 8 ଦିନ ଭିଡ଼। ଆଗ 2 ଦିନ କଳସ ଯାତ୍ରା ଟିକେ ଲୋକ କମିଯାଆନ୍ତି, 8 ଦିନ ପୁରା ଭିଡ଼, ବହୁତ ଭିଡ଼। ପୂଜାର ସଭାପତି ଅଛି। ସଭାପତି ହିସାବରେ ମୁଁ ତ ଅଛି, ଖାଲି ପିଲା ସବୁ କରୁଛନ୍ତି, ମୁଁ ଖାଲି ନାମକୁ ମାତ୍ର ଅଛି, ପିଲାମାନେ ସବୁ କରୁଛନ୍ତି। ଆଉ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ କାଣ୍ଡବିନ୍ଧା ପଞ୍ଚାୟତରେ ଗିରିଗୋବର୍ଦ୍ଧନ ପୂଜା ହେଉଛି। ଗିରିଗୋବର୍ଦ୍ଧନ ପୂଜା ଦେଖିବା ପାଇଁ, ମାନସିକ କରିବା ପାଇଁ ବହୁତ ସଂଖ୍ୟାରେ ଆସନ୍ତୁ, ଦେଖନ୍ତୁ, ଦେଖିକି ଥରେ ଯାଆନ୍ତୁ, ଥରେ ବୁଲିକି ଯାଆନ୍ତୁ, ଦେଖନ୍ତୁ। ଆଉ ପୂଜାର ସଭାପତି ଅଛି ମୁଁ, ସଭାପତି ହିସାବରେ କହୁଛି, ଆପଣମାନେ ଆସିକି ମାନସିକ କରନ୍ତୁ, ପୂଜାକୁ ଦେଖି ଆସନ୍ତୁ।
ପରିଚୟଟା?
ସୁମିତ୍ରା ସାହୁ କହୁଛି। ଗାଁରେ 14 ବର୍ଷ ହେଲା ନାମ ପୂଜା ଅନୁଷ୍ଠାନ ହେଉଛି। ଆଉ ଆପଣମାନେ ଆସିବେ ଦେଖି। ଆଉ ଯେଉଁଟା ମାନସିକ କରିକି ଯାଉଛନ୍ତି, ସବୁ ପୂରଣ ହେଉଛି।